ଓଡ଼ିଶା ପାଲଟିଛି ହଟସ୍ପଟ। ପୁଞ୍ଜିନିବେଶର ପ୍ରଥମ ଡେଷ୍ଟିନେସନ ହେଉଛି ଓଡ଼ିଶା। ଚଳିତ ବର୍ଷ ଡିସେମ୍ବରରେ ମେକ୍-ଇନ୍-ଓଡ଼ିଶା ଚତୁର୍ଥ ସଂସ୍କରଣ। ଗତ ତିନୋଟି ସମ୍ମିଳନୀରେ ରାଜ୍ୟକୁ 21,48,000 କୋଟିର ପ୍ରସ୍ତାବ ଆସିଛି। ସେ ଭିତରୁ 10,50,000 କୋଟିର ଗ୍ରାଉଣ୍ଡ ବ୍ରେକିଂ ହୋଇସାରିଛି। ଚତୁର୍ଥ ସଂସ୍କରଣରେ ଆହୁରି ଅଧିକ ପୁଞ୍ଜି ରାଜ୍ୟକୁ ଆସିବ। ଆଜିଠାରୁ 18 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଖଣି ଓ ଭିତ୍ତିଭୂମି ଅନ୍ତର୍ଜାତୀୟ ଏକ୍ସପୋ 2024 ଉଦ୍ଘାଟନୀ ଅବସରରେ ଏ ସୂଚନା ଦେଇଛନ୍ତି ଶିଳ୍ପମନ୍ତ୍ରୀ। ଖଣି ରାଜସ୍ୱ ଦେବାରେ ଓଡ଼ିଶା ଦେଶରେ ଏକ ନମ୍ବର। ଭାରତର ମୋଟ ଖଣିଜ ଉତ୍ପାଦନର ପ୍ରାୟ ଅଧା ଅଂଶ ରାଜ୍ୟ ଦେଉଛି। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଅନୁଷ୍ଠିତ ହେଉଥିବା ଚାରିଦିନିଆ ଏହି ବାଣିଜ୍ୟ ଶୋରେ ଅକ୍ଷୟ ଶକ୍ତି ଓ ବ୍ୟାଟେରୀ ବ୍ୟବହାର କରି ହେଭି ମେସିନ୍ର ଶୋ କେସିଂ କରାଯାଇଛି। ବିନା ଶୁଳ୍କରେ ଦିନ 11ଟାରୁ ରାତି 8ଟା ପର୍ଯ୍ୟନ୍ତ ସାଧାରଣ ଲୋକେ ଏହି ପ୍ରଦର୍ଶନୀ ଦେଖିପାରିବେ।
21,48,000 କୋଟି ଟଙ୍କାର ନିବେଶର ପ୍ରତିଶ୍ରୁତି ଆମେ ପାଇଛୁ ବିଗତ 6 ବର୍ଷ ଭିତରେ। ତନ୍ମଧ୍ୟରୁ ବର୍ତ୍ତମାନ ପାଖାପାଖି 10,50,000 କୋଟି ଟଙ୍କାର କାମ ବର୍ତ୍ତମାନ କାର୍ଯ୍ୟରତ ଅଛି, ଯେମିତି ମୁଁ ଆପଣଙ୍କ ସାଙ୍ଗେ କଥା କହିଲା ବେଳେ କାର୍ଯ୍ୟରତ ଅଛି, ଯାହାକି ଜାତୀୟ ହାରଠାରୁ ଢେର ଅଧିକା। ଏବଂ ଆମର ଫେର ଚତୁର୍ଥ ସଂସ୍କରଣ ମେକ୍ ଇନ୍ ଓଡ଼ିଶାର ଏ ବର୍ଷ ଶେଷକୁ ହେବ, 2024 ଡିସେମ୍ବର ମାସରେ ହେବ। ମୁଁ ଭାବୁଛି ସେତେବେଳକୁ ପାଖାପାଖି ଆମେ 13ରୁ 14 ଲକ୍ଷ କୋଟି ଟଙ୍କାର ପ୍ରୋଜେକ୍ଟକୁ ଆମେ ଗ୍ରାଉଣ୍ଡ କରିଥିବୁ। ଆଉ ଇତିମଧ୍ୟରେ ମଧ୍ୟ ଆଉ ପୁଞ୍ଜି ନିବେଶ ମଧ୍ୟ ହେଉଛି। ନିକଟରେ ଆପଣ ଦେଖିଲେ JSW ଆସୁଛି, ନିକଟରେ ଆପଣ ଦେଖିଲେ ବର୍ତ୍ତମାନ ବାବା କଲ୍ୟାଣୀ ଗ୍ରୁପର ତାଙ୍କର ଟାଇଟାନିୟମ୍ ପ୍ଲାଣ୍ଟ ଏଠି ହେବାକୁ ଯାଉଛି। ତ ଏଇଭଳି ଅନେକ ବଡ଼ ଶିଳ୍ପପତିମାନେ ଓଡ଼ିଶାରେ ପୁଞ୍ଜିନିବେଶ କରିବା ଆରମ୍ଭ କରିଛନ୍ତି। ସେ ଦିନ ଦୂର ନାହିଁ କି ଓଡ଼ିଶାରେ ମଧ୍ୟ ଅନେକ ପୁଞ୍ଜି ନିବେଶ ହେବ, ଆମର ମଧ୍ୟ ଆର୍ଥିକ ପରିସ୍ଥିତିରେ ଅଗ୍ରଗତି ଘଟିବ ଏବଂ ଆମ ପିଲାମାନେ ମଧ୍ୟ ଭବିଷ୍ୟତରେ ବହୁତ ସୁଯୋଗ ପାଇବେ।
नई टेक्नोलॉजी से क्या प्रोडक्शन बढ़ता है, नई मशीनों से प्रोडक्शन बढ़ता है और इसमें ऐसी भी मशीनें हैं जो आप लोगों को जाके देखना चाहिए, जो उड़ीसा में बन रही हैं। यहाँ पे ऐसे लोडर्स आए हैं जो बैटरी से चलते हैं। हमारे इस एग्जीबिशन में एक लोडर इंट्रोड्यूस हुआ है जो बैटरी से ऑपरेट होता है और 8 घंटा लोडिंग करता है और हैवी ड्यूटी है, मतलब 45 टन्स का है। ये देखने लायक चीज़ें हैं। पिछले एग्जीबिशन में हमने डंपर लॉन्च किया था यहाँ पर 45 टन का, जो बैटरी से ऑपरेट होता है। तो ये एक देखने लायक और बहुत ही यूज़फुल एग्जीबिशन है।
ସବୁ କ୍ଷେତ୍ରରେ ମହିଳା କିପରି ସଶକ୍ତ ହେବେ, ସେ ନେଇ ମୁଖ୍ୟମନ୍ତ୍ରୀ ଅଗ୍ରାଧିକାର ଦେଇ ଆସିଛନ୍ତି। ଓଡ଼ିଆ ମହିଳା ଉଦ୍ୟୋଗୀ ଏବେ ଆନ୍ତର୍ଜାତୀୟ ସ୍ତରରେ ସୁଖ୍ୟାତି ଅର୍ଜନ କରିପାରିଛନ୍ତି। ପୂର୍ବରୁ ଖଣି ଶିଳ୍ପରେ ମହିଳାଙ୍କ ଭାଗିଦାରୀ ଦେଖିବାକୁ ମିଳୁନଥିଲା। ଓଡ଼ିଶାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ମାଇନିଂ କ୍ଷେତ୍ରରେ ଓଡ଼ିଶାର ମହିଳା ହେଭି ମେସିନ୍ ଚଳାଇ ଦେଶରେ ଉଦାହରଣ ସୃଷ୍ଟି କରିପାରିଛନ୍ତି। ସେହିପରି କର୍ପୋରେଟ୍ ସଂସ୍ଥା ପ୍ରତିଷ୍ଠା କରିବା ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ଯୋଗୁଁ ଓଡ଼ିଶାର ମହିଳା ଏବେ ବହୁରାଷ୍ଟ୍ରୀୟ କମ୍ପାନୀରେ ଉଚ୍ଚ ପଦପଦବୀରେ ଅବସ୍ଥାପିତ ହୋଇପାରିଛନ୍ତି। ମହିଳାଙ୍କ ପ୍ରତିନିଧିତ୍ୱ ନେଇ ଓଡ଼ିଶା ସରକାର ଯେତେ ଆନ୍ତରିକତା ଦେଖାଇଛନ୍ତି, ତାହା ଅନ୍ୟ କୌଣସି ରାଜ୍ୟରେ ଦେଖିବାକୁ ମିଳେନି ବୋଲି କହିଛନ୍ତି ମହିଳା ଏଣ୍ଟରପ୍ରିନିୟର।
ମାଇନିଂ ସେକ୍ଟରକୁ ଯଦି ସ୍ପେଶାଲି କହିବି, ୱିମେନ୍ ମାନେ ଏତେ ଆଗକୁ ଆସିନାହାନ୍ତି। ଏଇଟା ଗୋଟେ ଡେଫିନେଟଲି ଏଇ ସେକ୍ଟର ଗୋଟେ ପ୍ରୋତ୍ସାହନ ଦେଇଛି। ଆଗାମୀ ଦିନରେ ମହିଳାମାନେ ମଧ୍ୟ ଏହି ସେକ୍ଟରରେ ପ୍ରବେଶ କରିବେ। ବହୁତ ଆଜି ଯେଉଁମାନେ ସବୁ ପାଇଲେ, ମହିଳାମାନେ ବିଭିନ୍ନ ବିଭିନ୍ନ ସ୍ପିୟର ସବୁ ପାଇଲେ। ଯେକୌଣସି ଗୋଟେ ରେକଗ୍ନାଇଜେସନ୍ ମିଳେ, ଗୋଟେ ବହୁତ ଆଗକୁ ଗୋଟେ ପ୍ରୋତ୍ସାହନ ମିଳେ। ମୁଁ ଭାବୁଛି this a very good platform initiative by this conclave which they have done it.
Mining ଏକ୍ସପୋରେ ଉତ୍ପାଦନ, କାରିଗରୀ ଓ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଥିବା ମହିଳା ଉଦ୍ୟୋଗୀଙ୍କୁ ସମ୍ମାନିତ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।